ଯାହା ପୂର୍ବାନୁମାନ କରାଯାଉଛି ଯେ ମେ 17 ତାରିଖ ପରେ ବି ଲକ୍‌ଡାଉନ ବଢ଼ିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଭିଡିଓ ବାର୍ତ୍ତା ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା ପରେ ଜାରି ହୋଇଥିବା ବୟାନରୁ ଏହା ଏକ ପ୍ରକାର ସଂକେତ ମିଳୁଛି। ଯାହା ଅନୁମାନ କରାଯାଉଛି, ଲକ୍‌ଡାଉନର ଚତୁର୍ଥ ପର୍ଯ୍ୟାୟ ମଧ୍ୟ ହେବ, କାରଣ କିଛି ମୁଖ୍ୟମନ୍ତ୍ରୀମାନେ ମଧ୍ୟ ଏହାକୁ ସମର୍ଥନ ଜଣାଇଛନ୍ତି। କୁହାଯାଉଛି ଯେ ମେ 17ରେ ଲକ୍‌ଡାଉନ ଶେଷ ହେବ ନାହିଁ, କିନ୍ତୁ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ପର୍ଯ୍ୟାୟ ଲକ୍‌ଡାଉନ ତୁଳନାରେ ଚତୁର୍ଥ ପର୍ଯ୍ୟାୟ ଲକ୍‌ଡାଉନ ଅଲଗା ରହିବ। କିଛି ଗତିବିଧିକୁ ଅନୁମତି ମିଳିପାରେ। ପ୍ରଧାନମନ୍ତ୍ରୀ କାର୍ଯ୍ୟାଳୟ ତରଫରୁ ଜାରି ହୋଇଥିବା ଏକ ବୟାନ ଅନୁସାରେ ପ୍ରଧାନମନ୍ତ୍ରୀ କହିଛନ୍ତି, ମୋର ଦୃଢ଼ ବିଶ୍ୱାସ ଅଛି ଯେ ଲକ୍‌ଡାଉନର ପ୍ରଥମ ପର୍ଯ୍ୟାୟରେ ଯେଉଁ ନିୟମ ଦରକାର ଥିଲା, ତାହା ଦ୍ୱିତୀୟ ପର୍ଯ୍ୟାୟରେ ଅନାବଶ୍ୟକ ରହିଥିଲା। ସେହିପରି ତୃତୀୟ ପର୍ଯ୍ୟାୟରେ ଯେଉଁ ନିୟମ ଲାଗୁ ହୋଇଥିଲା, ଚତୁର୍ଥ ପର୍ଯ୍ୟାୟ ଲକ୍‌ଡାଉନରେ ଦରକାର ପଡ଼ିବ ନାହିଁ। ପ୍ରଧାନମନ୍ତ୍ରୀଙ୍କ ଏହି ବୟାନରୁ ଅନୁମାନ କରାଯାଉଛି ଯେ ଲକ୍‌ଡାଉନ ସମୟ ମେ 17 ପରେ ମଧ୍ୟ ବଢ଼ିବ ଏବଂ ମେ 18 ତାରିଖ ଠାରୁ ଲକ୍‌ଡାଉନର ଚତୁର୍ଥ ପର୍ଯ୍ୟାୟ ଆରମ୍ଭ ହୋଇଯିବ। ଯାହା ଆଶା କରାଯାଉଛି, ଖୁବ୍ ଶୀଘ୍ର ଲକ୍‌ଡାଉନ ନେଇ କିଛି ଘୋଷଣା ମଧ୍ୟ କରାଯିବ। ତାମିଲନାଡୁ ମୁଖ୍ୟମନ୍ତ୍ରୀ କେ ପଲାନସ୍ୱାମୀ, ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ସମେତ କିଛି ମୁଖ୍ୟମନ୍ତ୍ରୀ ମେ 31 ଯାଏଁ ଲକ୍‌ଡାଉନ ଲାଗୁ ରଖିବାକୁ ପରାମର୍ଶ ଦେଇଛନ୍ତି। ରାଜସ୍ଥାନ ସମେତ କିଛି ରାଜ୍ୟ ଲକ୍‌ଡାଉନ ନିଜ ରାଜ୍ୟରେ ମେ 31 ଯାଏଁ ବଢ଼ାଇବାକୁ ନିଷ୍ପତ୍ତି ନେଇଛନ୍ତି। ଉତ୍ତରପ୍ରଦେଶ ଗାଜିଆବାଦ ଜିଲ୍ଲାପାଳ ନିଜ ଜିଲ୍ଲାରେ ମେ 31 ଯାଏଁ ଲକ୍‌ଡାଉନ ବଢ଼ାଇବାକୁ ନୋଟିସ୍ ଜାରି କରିଛନ୍ତି। Bureau report, News 11 Odisha.